ଏବେ ଫାଇନାଲି ମାଆଙ୍କର ଦର୍ଶନ ହେଇଗଲା। ମାଆଙ୍କୁ ମୁଁ ସମସ୍ତଙ୍କର ଭଲ, କଲ୍ୟାଣ, ସୁଖ, ଶାନ୍ତି, ସମୃଦ୍ଧି ସମସ୍ତଙ୍କର ପାଇଁ ଜଣେଇ ଦେଇଛି ଆଉ ବିଶ୍ୱର ମଙ୍ଗଳ ପାଇଁ ମାଆଙ୍କୁ ଜଣେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଏଇଠି ଦେଖିବେ ମୋ ଗାଡ଼ି ଥୁଆଯାଇଛି, ପୁରା ଫାଙ୍କାରେ ଥୁଆ ହେଇଛି। ଆଉ କଳା କଲର୍ ଗାଡ଼ି କେତେ ସୁନ୍ଦର ଲାଗୁଛି ଭାଇ। ଗାଡ଼ି ଟିକେ ଅସନା ମସନା ହେଇଛି, ପୋଛାପୋଛି ହେଇନି ସକାଳୁ। ତ କୁଆଡ଼େ ଯିବାର ନାହିଁ ଭାବୁଥିଲି, ବ୍ଲଗ୍ କ'ଣ ବନେଇବି। ତ ଆଜି ଗୋଟେ ସ୍ପେଶାଲ୍ ଜାଗାକୁ ଯିବାର ପୁରା ପ୍ଲାନ୍ ଅଛି। ତ ଯିବି କି ନାହିଁ କନଫର୍ମ ହେଇନି, କିନ୍ତୁ ଯିବାର ପ୍ଲାନ୍ ଅଛି। ଯଦି ଗଲେ ଆପଣମାନେ ଦେଖିବେ ନିହାତି ଭାବେ ଜାଗାଟା କେଉଁ ଭଳିଆ ଅଛି। ବହୁତ ଇଣ୍ଟରେଷ୍ଟିଂ ଜାଗା ଅଛି। ମୁଁ ବି ଯାଇନି, ମୁଁ ବହୁତ ଥର ସେଇ ବାଟେ ଯାଇଛି, ହେଲେ ସେ ଜାଗାକୁ ଯାଇନି। ତ ଆଜି ଭାବୁଛି ମୁଁ ଯିବା ଲାଗି। ଦେଖିବା, ଭଗବାନଙ୍କର ଇଚ୍ଛା ଥିବ ଯିବି, ଆପଣମାନଙ୍କ ସହିତ ସେୟାର ବି କରିବି। ସକାଳୁ ପାରାମାନଙ୍କୁ ଦିଆହେଉଛି ଆମର ଖାଇବା ଲାଗି ସବୁ ଚୁଡ଼ା ଭଜା। ଖାଅ ଖାଅ ଖାଅ, ଜଲ୍ଦି ଖାଅ। ଏ ବାପରେ ବାପ, ଏତେ ଫଟୁଆ! ଆଉ ଗୋଟେ କର, ଆଉ ଗୋଟେ କର, ଆଉ ଗୋଟେ କର, ଆଉ ଗୋଟେ। ଏ ଆଜି ମୁଁ ଭାବିଥିଲି ଯେଉଁ ଜାଗାଟା ଆପଣଙ୍କୁ କହୁଥିଲି ବୁଲିବାକୁ ଯିବାକୁ, ତ ଟାଇମ୍ ହେଉନି ଯିବା ପାଇଁ। ଆଉ ସେ ଜାଗା ଏକା ଯିବା ବି ବହୁତ ଡେଞ୍ଜର ଥାଏ। ଆଉ କାହିଁକିନା ସେ ଜାଗା ବିଷୟରେ ମୁଁ କିଛି ଜାଣିନି, ଆଉ କିଛି ଜିନିଷ ମୁଁ ଦେଖିନି। ଆଉ ତପନ ନନା ଥିଲେ ଆମେ ମିଶିକି ଯାଇଥାନ୍ତୁ, ଯେହେତୁ ସେ ଖଣ୍ଡପଡ଼ା ପଳେଇଛନ୍ତି ଆଉ ମୁଁ ସେଥିପାଇଁ ଯାଇପାରିନଥିଲି। ଖାଇକି ଘରେ ଶୋଇଥିଲି। ପିଣ୍ଟୁ ଭାଇ ଯାଇଥିଲେ, ମାନେ କେଉଁଠି ନୟାଗଡ଼ ଯାଇଥିଲେ ଆଉ ରିଟର୍ଣ୍ଣ ଆସିଲେଣି। ଏବେ ଆମେ ଯିବୁ ଆଡ଼ଗଡ଼ା ମାର୍କେଟ ଯିବୁ ପରିବା ପାଇଁ। ତ ଏବେ ମୁଁ ଯାଉଛି। ପିଣ୍ଟୁ ଭାଇ ଫୋନ୍ କରିଥିଲେ। ତ ମୁଁ ରୁମ୍ରେ ଶୋଇ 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 ପୁରା ବିରକ୍ତ ଲାଗିଲା। ଆଉ ଭାଇ କେତେ ଶୋଇବା, ଶୋଇବା ମୋତେ ବହୁତ ବିରକ୍ତ ଲାଗେ। ତ ଏ ଦେଖନ୍ତୁ, ମୁଁ ଆସିଗଲିଣି ରାସ୍ତାକୁ। ଏବେ ଯାଉଛି ପିଣ୍ଟୁ ଭାଇ ଘରକୁ, ଆମେ ସେଇଠି ଯିବୁ ଆଡ଼ଗଡ଼ା। ଆରେ ରେ ରେ, ହେଲାନି, ଆଉ ଥରେ କର, ହେଲାନି। ତ ଆସିଗଲା ଆମର ଛେନାପୋଡ଼। ଦେଖିପାରିବେ, ବଢ଼ିଆ ସେ ଅଛି ଛେନାପୋଡ଼, ଖାଇବାକୁ ବହୁତ ଟେଷ୍ଟ ଅଛି। ପୁଅ ଆମର ଏଇଠି ଖେଳୁଛି।
ଆଜି ଗୋଟେ ଦିନ ସରିଲା ଆଉ।
ଦିନବେଳା ଘରେ ବସି ବସି ଆଉ ଶୋଇ ଶୋଇ ପୁରା ଟାଇମ୍ ଗଲାଣି। ଆଉ ମୁଁ ଜଷ୍ଟ ଆସି 3ଟା ବେଳେ ଖାଇଲି ଆଉ ପିଣ୍ଟୁ ଭାଇଙ୍କ ଘରେ ଶୋଇ ପଡ଼ିଥିଲି। ଆଉ ବର୍ଷା ଭାଇ ଉଠେଇଛି, ଏମିତି ପାଗଟା, ପୁରା ପାଗଟା ଆଜି ରଖିଛି ପୁରା ମେଘୁଆ। ତ ମୁଁ ଭାବିଲି ଯିବି ବୋଲି ସେଇ ଜାଗାଟାକୁ, ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି ବୋଲି, ଆଉ ଯାଇପାରିଲିନି। ଏଇଥିପାଇଁ ଯାଇପାରିଲିନି ଯେ ଭାଇ ନଥିଲେ, ଭାଇ ପଳେଇଥିଲେ ଖଣ୍ଡପଡ଼ା। ଭାଇ କହିଥିଲା ଆମେ ମିଶିକିରି ଯିବା। ଯେହେତୁ ଭାଇ ସେପଟେ କାମ ଥିଲା ପଳେଇଲେ, ମୁଁ ଏକା ସେ ଜିନିଷ ଉପରେ କିଛି ବି ଜାଣିନି ଜାଗା ଉପରେ। ଆଉ ଯେହେତୁ ପାହାଡ଼ ଏରିଆ ଅଛି, ଝରଣା ଅଛି, ବହୁତ ଇଣ୍ଟରେଷ୍ଟିଂ ଜାଗା ଥିଲା, ଆଉ ସେଥିଲାଗି ଭାଇ ମୁଁ ଯାଇପାରିଲିନି। ଏଇପଟ ସାଇଡ଼୍ରେ ଦେଖିବେ ବହୁତ ସାରା ପାହାଡ଼ ଅଛି, ଆଉ ସେଇପଟ ସାଇଡ଼୍ରେ ବ୍ରାହ୍ମଣ ଦେବୀ ମାଆଙ୍କର ମନ୍ଦିରଟା ସେଇପଟ ଆକ୍ଚୁଆଲି ଅଛି। ଆଉ ଦେଖନ୍ତୁ ଭାଇ, କେତେ ଶାନ୍ତି ଲାଗୁଛି ଜଙ୍ଗଲ ଏରିଆରେ, କେତେ ବହୁତ ଶାନ୍ତି ଲାଗେ। କାହିଁକିନା ସହର ବଜାରରେ କ'ଣ ଥାଏ ନା ବହୁତ ଗାଡ଼ି ଘୋଡ଼ା ଥାଏ ଆଉ ପଲ୍ୟୁସନ୍ ବହୁତ ଥାଏ, ଆଉ ସବୁଆଡ଼େ ଘର, ଗାଡ଼ି ସବୁଆଡ଼େ ଥାଏ। ଜଙ୍ଗଲ ଏରିଆରେ କିଛି ନଥାଏ ଭାଇ, ଯୁଆଡ଼େ ଯିବେ ଜଙ୍ଗଲ, ଗଛ ଥିବ ଆଉ ତ ଶାନ୍ତି ଲାଗିବ। ଆଉ ସ୍ପେଶାଲି ଭାଇ ଆମେମାନେ ବହୁତ ରୋଜଗାର କରିବା ବାହାରେ ରହୁଛେ, କିନ୍ତୁ ବାହାରେ ରହିବା ଦରକାର, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଯେତିକି ସମୟ ଗାଁରେ ରହିବା, ତାର ବି ମାନେ ଗାଁର ଉପଭୋଗ ଯେଉଁଟା, ମାନେ ପ୍ରକୃତି ସହିତ ଯେଉଁ ଉପଭୋଗ କରିବାର ଯେଉଁ ମଣିଷର ଚିନ୍ତାଧାରାଟା ବନାଯାଇଛି, ସେସବୁ ଜିନିଷ ଭୁଲିଗଲେ ମଣିଷ ତ ଆଉ ଶାନ୍ତି ପାଇପାରିବନି। ତ ମୋତେ ବହୁତ ବହୁତ ଭଲ ଲାଗେ ଗାଁ ବୁଲିବାକୁ ଆଉ ଗାଁରେ ଆସି ରହିବା ଲାଗି। ଆଉ ଯେହେତୁ ମାନେ ଗାଁରେ ଗୋଟେ ଆପଣ ଦେଖିବେ ମାନେ ବିଭିନ୍ନ ଲୋକ ରହୁଛନ୍ତି କେଉଁଠି ଜଙ୍ଗଲ ଭିତରେ ଘର କରି ରହିଛନ୍ତି, ସେମାନଙ୍କୁ ନା କୌଣସି ଡିଜିଜ୍ ହେଉଛି ନା ସେମାନଙ୍କର କୌଣସି ପ୍ରକାର ଅସୁବିଧା ହେଉଛି। ସେମାନେ ସୁଖ ଶାନ୍ତିରେ ଜୀବନ କାଟୁଛନ୍ତି। ବାହାର ପରିବେଶ ବହୁତ ଖରାପ ହେଇଗଲାଣି ଆଉ ପଲ୍ୟୁସନ୍ ବି ବହୁତ ହେଇଗଲାଣି। ଆଉ ଏବେ ଚାଷବାସ ତ ବିଲରେ ହେଇଛି, ବହୁତ ବଢ଼ିଆ ବଢ଼ିଆ ସବୁ ଚାଷ ଏବେ ହେଇଛି। ଏବେ ତ ମୁଁ ଆସିଛି, ଏବେ ମୁଁ କୁଆଡ଼େ ଯାଉଛି ଜାଣିଛନ୍ତି ନା ନାହିଁ? ଏବେ ମୁଁ ଯାଉଛି ବ୍ଲଗ୍ ଅପଲୋଡ଼ କରିବା, କାହିଁକିନା ସକାଳୁ ଭାଇ ବ୍ଲଗ୍ ଅପଲୋଡ଼ ହେଇନି, 5G ନାହିଁ। ଯଦି ମୁଁ 2 4Gରେ ପକାଇଦେବି, ଟୋଟାଲ୍ ଏମ୍ବିଟା ପଳେଇବ ଆଉ ଚାଲିବନି 5G। ସେଥିପାଇଁ ମୁଁ ଅପେକ୍ଷା କରିଥିଲି, ଇଆଡ଼େ ଆସିଛି, ଦେଖି 5G ଯଦି ଆସୁଥିବ ତାହେଲେ ବ୍ଲଗ୍ଟାକୁ ମୁଁ ଅପଲୋଡ଼। ଜୀବନରେ ଭାଇ ସବୁ କାମ କରିବା ଦରକାର, ଚାଷ କାମ କରିବା ଦରକାର, ଚାକିରି ବି କରିବା ଦରକାର। ଚାଷ କାମ ନ କଲେ ମଣିଷକୁ ଖାଇବା ପାଇଁ ମିଳିବନି, ଆଉ ଚାକିରି ନ କଲେ ଆପଣ କୌଣସି ଡେଭଲପମେଣ୍ଟ ଆମ ଦେଶ ହେଇପାରିବନି। ବୋଥ୍ ଦୁଇଟା ଜିନିଷ କରିବା ଦରକାର, ଚାଷ କାମ କରିବା ଦରକାର ଆଉ ଚାକିରି କରିବା ଦରକାର। ଆଉ ଚାଷ କାମ କରିବାକୁ ଆମମାନଙ୍କୁ ବହୁତ ଭଲ ଲାଗେ।
ଛୋଟବେଳୁ ଆମେ ଚାଷୀବନ୍ଦୀ ପରିବାରରୁ ବଞ୍ଚିଛେ ଆଉ ସେସବୁ ଜିନିଷ ଆମେ ଛୋଟବେଳୁ ଦେଖିଛେ ଯେ ଗୋଟେ ଧାନ ଗୋଟେ ଚାଉଳ ହେବା ପାଇଁ କେତେ ବର୍ଷ, ପୁରା ଗୋଟେ 365 ଦିନ ପରେ ଗୋଟେ ଚାଉଳ। ଏ କିଆରେ ସବୁ ଧାନ ଚାଷ ହେଇଥିଲା ଆଉ ଧାନ କେତେ କେତେ ବଡ଼ ହେଇଗଲାଣି। ଆଉ ବଡ଼ ହେଲା ସହିତ ଏସବୁ ଧାନର ମାନେ ଉଠା ହେଇକି ଆଉ ଥରେ ପୋତା ହେଇଛି, କାହିଁକିନା ଏପଟ ସେପଟ ହେଇଥିଲା, ସାଇଜ୍ରେ ସବୁ ପୋତା ହେଇଯାଇଛି। ଏଇଠି ଗୋଟେ ଛୋଟ କିଆରି ଅଛି, ଏଇଠି ବି ମାନେ ଧାନ ଚାଷ ପୁରା କମ୍ପ୍ଲିଟ୍ ହେଇଛି। ଏଇଟା ରୁଆ ଯାଇଛି, ରୁଆ ଯାଇଛି ଏ କିଆରିଟା। ଆଉ ପାଣି ଭାଇ ଦେଖ କେମିତି ଅଛି ପାହାଡ଼ିଆ ଅଞ୍ଚଳରେ। ଏଇ ବିଲ କେତେ ଉଞ୍ଚାର ଅଛି, ଏଇ ବିଲ କେତେ ଖାଲର ଅଛି ଦେଖନ୍ତୁ। ସେଇ ବିଲଟା କେତେ ଖାଲ ଅଛି ଆଉ ଏଇ ବିଲଟା କେତେ ଉଞ୍ଚା, କେତେ ଜାଣିପାରୁଛ? କିନ୍ତୁ ଆମ ପଟେ ଏମିତି ନଥାଏ। ଆମ ପଟେ ବହୁତ ମାନେ ଗୋଟେ ସାଇଡ଼୍ ପୁରା ସମାନ ଥାଏ। ଆଉ ଏଇ ବିଲରୁ ଏଇ ବିଲକୁ ପାଣି ଯାଉଛି। ପାଣି ତ ସଫିସିଏଣ୍ଟ ଅଛି, ବର୍ଷା ଫର୍ଷା ହେଇଥିଲା। କିନ୍ତୁ ଏଇ ପାହାଡ଼ ଏରିଆରେ ଏମିତି ହିଁ ଚାଷ କରାଯାଏ ସବୁ। ଜଙ୍ଗଲ ସାଇଡ଼୍ରେ ଆପଣ ଘର ହେଲେ ସବୁଠୁ ଅଧିକା ବେନିଫିଟ୍ କ'ଣ ଥାଏ ଜାଣିଛ ନା ନାହିଁ? ଜଙ୍ଗଲର ମହୁ ମିଳିବ, ଜଙ୍ଗଲର ଛତୁ ମିଳିବ, ଜଙ୍ଗଲର ଝୁଣା ମିଳିବ, ଜଙ୍ଗଲର ବିଭିନ୍ନ ସାରା ଜିନିଷ ମିଳିବ, ଯେଉଁଟା ପୁରା ନ୍ୟାଚୁରାଲ୍ ଥାଏ ଆଉ ବହୁତ ଅର୍ଗାନିକ୍ ଥାଏ। ସେଥିରେ କୌଣସି କେମିକାଲ୍ ମିଶିଥାଏ ନା କିଛି ନଥାଏ। ବହୁତ ସାରା ହରିଡ଼ା, ବାହାଡ଼ା, ଅଁଳା ସବୁ ଜିନିଷ ମାନେ ଜଙ୍ଗଲରୁ ମିଳିବ। ମାନେ ଭାବନ୍ତୁ, ଯଦି ଆପଣଙ୍କ ଏରିଆ ଜଙ୍ଗଲ ଏରିଆରେ ହେଇଥାନ୍ତା, ତାହେଲେ ଆପଣଙ୍କୁ ଏସବୁ ଜିନିଷ ମିଳିଥାନ୍ତା, ତାହେଲେ ଆପଣଙ୍କୁ କେତେ ବଢ଼ିଆ ଲାଗିଥାନ୍ତା। କାହିଁକିନା ଯଦି କାଶ ହେଉଛି, ଆପଣ ହରିଡ଼ା ଖାଇବେ, ପଳେଇବ। ତ୍ରିଫଳା ମାନେ ଆପଣଙ୍କ ଦେହ ପାଇଁ ବହୁତ ଭଲ, ଯେଉଁଟା ଜଙ୍ଗଲରୁ ପୁରା ଅର୍ଗାନିକ୍, ପୁରା କଞ୍ଚା ଜିନିଷ ଆପଣ ନେଇପାରିବେ। ଆଉ ଜଙ୍ଗଲ ବହୁତ ସାରା ଜିନିଷ ଅଛି, ଯେମିତିକି ବହୁତ ସାରା ଶାଗ ବି ଜଙ୍ଗଲରେ ମିଳେ। ବହୁତ ସାରା ଶାଗ ମାନେ ଟେଷ୍ଟ କରି ଖାଇଛି। ଆଉ ଜଙ୍ଗଲର କଡ଼ି ଗୋଟେ ମିଳେ ଖାଇବା ଲାଗି, ଆଉ ବହୁତ ବଢ଼ିଆ ଲାଗେ ଜଙ୍ଗଲର ସବୁ ଜିନିଷ ଖାଇବା ଲାଗି। ନ୍ୟାଚୁରାଲି ବହୁତ ମାନେ ପୁରା ଅର୍ଗାନିକ୍ ଥାଏ, କୌଣସି କେମିକାଲ, କୌଣସି ମାନେ ବହୁତ ବାସି ଜିନିଷ ଏମିତି କିଛି ନଥାଏ। ତ ସେଥିଲାଗି ଜଙ୍ଗଲ ଜିନିଷ ବହୁତ ଟେଷ୍ଟ ଲାଗେ। ଫାଇନାଲି ଭାଇ, ମୁଁ ଚାଲି ଚାଲି ବହୁତ ବାଟ ଆସିଲାଣି। ଏବେ ଯାଉଛି ଜଙ୍ଗଲ ଭିତରକୁ ଆଉ ସେଇଠି ମାଆଙ୍କର ଦର୍ଶନ କରିବାର ଅଛି। ଆଉ ଭିତରେ ଅଛନ୍ତି ବ୍ରାହ୍ମଣୀ ଦେବୀ। ଆଉ ମାଆଙ୍କର ଦର୍ଶନ ଆଜି କରିଦେବା, କାଲି ରିଟର୍ଣ୍ଣ ପଳେଇବା ଭୁବନେଶ୍ୱର। ତ ଚାଲନ୍ତୁ, ମାଆର ଆଶୀର୍ବାଦ ଅଛି ମାନେ ମାଆକୁ ଦର୍ଶନ କରିବା। ଆଉ ତା କତିରେ ସବୁ ଜିନିଷ ଥାଏ। ଯଦି ଆପଣ ସ୍ନେହ ଶ୍ରଦ୍ଧାରେ ମାଆକୁ ଯଦି ଟିକେ ଭଲ ପାଇବା ଦେଲ, ତାହେଲେ ଆପଣଙ୍କ ଉପରେ ସେ ସେମିତି ଘଣ୍ଟ ଘୋଡ଼େଇ ରଖିଥିବ, କିଛି ବି ଅସୁବିଧା ହେବନି। ବିଶ୍ୱାସ କରିବା ଦରକାର ଭଗବାନ ଆଉ ନିଜ ନିଜ ମାନେ ଜନ୍ମ କଲା ମା ଆଉ ନିଜ ପରିବେଶରେ ବଞ୍ଚୁଥିବା ସମସ୍ତ ଲୋକ ଆଉ ଭଗବାନଙ୍କର ଯେଉଁ ମାନେ ଛୋଟିଆ ଆଶୀର୍ବାଦ ଆମ ଉପରେ ଅଛି। ତ ସେଇଟା ହିଁ ଥିଲା। ଆଉ ମୋତେ ବହୁତ ଭଲ ଲାଗେ ଯେବେ ଆସେ ମାଆଙ୍କୁ ଦର୍ଶନ କରିବା ଲାଗି। ଆଉ ମାଆର ଅସୀମ କୃପାରେ ଆପଣ ଆପଣ ଜୀବନରେ ବହୁତ ଶାନ୍ତିରେ ରହିପାରିବେ। ଆପଣ ଏଇ ଯେଉଁ ରାସ୍ତା ଏବେ ଦେଖୁଛନ୍ତି, ଏଇ ରାସ୍ତା ତ ଏବେ ବହୁତ ଫାଙ୍କା ହେଇଗଲାଣି ଆଉ ରାସ୍ତା ବି ହେଇଗଲାଣି। ଆଉ ବହୁତ ସାରା ଜିନିଷ ମୁଁ ମଉସାଙ୍କଠୁ ହଉ, ଭାଇଠୁ ହଉ, ମାଉସୀଙ୍କଠୁ ହଉ, ବିଭିନ୍ନ ଲୋକଙ୍କଠୁ ବୁଝେ ଯେ ଏଇ ରାସ୍ତା ଆଗରୁ କେମିତି ଥିଲା। ଆଉ ସେମାନେ କହୁଥିଲେ ଏଇ ରାସ୍ତାରେ ଯିବାକୁ ଆଗରୁ ବହୁତ ଡର ଲାଗୁଥିଲା, ବହୁତ ଘଞ୍ଚ ଜଙ୍ଗଲ ଥିଲା। ତ ଆସ୍ତେ ଆସ୍ତେ ଜଙ୍ଗଲ ନଷ୍ଟ ହେଇଗଲାଣି, ସେଥିଲାଗି ରାସ୍ତା ବି ହେଇଗଲାଣି। ନହେଲେ ଏପଟେ ଆସିବାକୁ ଲୋକଙ୍କୁ ବହୁତ ଡର ମାଡ଼ୁଥିଲା, ମାନେ ଦିନବେଳା ଆସିବାକୁ ଡର ମାଡ଼ୁଥିଲା, ରାତି କଥା ତ ଆପଣ ଛାଡ଼ି ଦିଅନ୍ତୁ। ଏବେ ତ ରାସ୍ତା ଫାସ୍ତା ହେଇଗଲାଣି, କମ୍ୟୁନିକେସନ୍ ହେଇଗଲାଣି ଯିବା ଆସିବା କରିବା ପାଇଁ। ଏଇଟା ଭାଇ ଦେଖୁଥିବେ, ଏଇଟା ହେଉଛି ଜଙ୍ଗଲର ପରିବେଶ। ଏଇଟା ଜଙ୍ଗଲ ଏଣ୍ଟ୍ରି ଅଛି। ଆଉ ଏଇଠି ଦେଖିବ ଗୋଟେ ଉଇହୁଙ୍କା ଅଛି। ଆଉ ଜଙ୍ଗଲ କେତେ ଭାଇ ଡେଞ୍ଜର ଲାଗୁଛି ଦେଖନ୍ତୁ, ପୁରା ଭୟଙ୍କର ଲାଗୁଛି ଜଙ୍ଗଲ ଭିତର। ଏବେ ଚାଲି ଚାଲି ଆସି ପହଞ୍ଚିଗଲି ମାଆଙ୍କ ମନ୍ଦିରରେ। ଆଉ ଏଇଠି ଦେଖନ୍ତୁ କୁକୁର ଶୋଇଛି। ଲାଷ୍ଟ ଟାଇମ୍ ଆସିଥିଲି ଭାଇ, କୁକୁର ମୋ ଚପଲକୁ କାଟି ଦେଇଥିଲେ। ତ ଆଜି ଚପଲଟାକୁ ଦାୟିତ୍ୱ ରଖିବାକୁ ପଡ଼ିବ, ନହେଲେ ମହାନ ଫାଜିଲାମି ଅଛନ୍ତି କୁକୁର। ଆରେ, ଆରଥର କ'ଣ ମୋ ଚପଲ କାଟି ଦେଇଥିଲ? ଆଁ, ଜାଣିନୁ ଆମେ ଚିହ୍ନା ଲୋକ ବୋଲୁ? ଏଇଠି ଗୋଟେ, ସେଇଠି ଗୋଟେ କୁକୁର। ଏଇ, ଆରଥର କ'ଣ ମୋ ଚପଲ କାଟିଥିଲ? ଆଁ, ଏଇ କୁଆଡ଼େ ଯାଉଛୁ? ଆରଥର ମୋ ଚପଲ କ'ଣ କାଟିଥିଲ? ଆରଥର ମୁଁ ଏଇଠି ଚପଲ ରଖିଥିଲି, ଗାଡ଼ି ରଖିଥିଲି, ପୁରା ଟୁକୁରା ଟୁକୁରା କରିଦେଲେ। ଚାଲ ଚାଲ। ଏଇଠି ଶୋଉଛନ୍ତି, ଚପଲ ସମସ୍ତଙ୍କ କାଟୁଛନ୍ତି। ତ ଫାଇନାଲ୍ ଆସିଗଲା ମାଆଙ୍କର ମନ୍ଦିର। ଆଉ ଏବେ ଯାଇ ମୁଁ ମାଆଙ୍କୁ ଦର୍ଶନ କରିବି। ଆଉ ଚପଲଟା ଭାଇ ରଖିବି ଦାୟିତ୍ୱରେ, ଚପଲଟା ନ ରଖିଲେ କାଟି ଦେଉଁ ଯେ ଅସୁବିଧା ହେଉଛି ଭାଇ। ଏବେ ଫାଇନାଲି ମାଆଙ୍କର ଦର୍ଶନ ହେଇଗଲା। ମାଆଙ୍କୁ ମୁଁ ସମସ୍ତଙ୍କର ଭଲ କଲ୍ୟାଣ, ସୁଖ, ଶାନ୍ତି, ସମୃଦ୍ଧି ସମସ୍ତଙ୍କର ପାଇଁ ଜଣେଇ ଦେଇଛି ଆଉ ବିଶ୍ୱର ମଙ୍ଗଳ ପାଇଁ ମାଆଙ୍କୁ ଜଣେଇଛି। ଆଉ ମା ନିଶ୍ଚିତ ଭାବେ କଥା ଶୁଣିବେ, ସମସ୍ତଙ୍କୁ ଭଲରେ ରହିବେ। ଯଦି ଆପଣ ଭଲ ରାସ୍ତାରେ ରହିବେ, ତାହେଲେ ଆପଣ ଜୀବନରେ ଶାନ୍ତି ରହିପାରିବେ। ଆଉ ଯଦି ଆପଣ ଖରାପ ରାସ୍ତାକୁ ଯିବେ, ତାହେଲେ ମାଆର କୌଣସି ଅବଦାନ ନାହିଁ ଆପଣଙ୍କୁ ଭଲ ଆଣିବାକୁ, ଆପଣ ନିଜେ ହିଁ ଭଲ ହେବେ। ହରେ ରାମ। ଏବେ ରିଟର୍ଣ୍ଣ ଯାଉଛି ମୁଁ ରୁମ୍କୁ ଆଉ ଘରକୁ ଯାଉଛି, ରୁମ୍କୁ ନା ଘରକୁ ଯାଉଛି। ତ ମାଆଙ୍କର ଦର୍ଶନ ହେଇଗଲା, ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।